କି ପ୍ରେମ!
ପଡ଼ିଗଲା ଗଲା, ଆଉ ବଡି ପକେଇ ଦିଅ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ମଣ୍ଡେ। ମଣ୍ଡେ ଟିକେ ଜାଣିଥିବେ ବିଜି ଡେ, କାହିଁକିନା ଯେହେତୁ ୱିକେଣ୍ଡ ଆରମ୍ଭ ହେଇଥାଏ। ତ ଆଜି ୟୁଜୁଆଲ୍ ଗୁଡୁଲ ସ୍କୁଲ ଯାଇଛି ଭାରି, ଝିଅ ବି ସ୍କୁଲ ଯାଇଛି। ଇଏ ବି ଆଜି ବହୁତ ଶୀଘ୍ର ମାନେ ଅଫିସ୍ ଯାଇଛନ୍ତି ଟାଇମ୍ରେ ଯେମିତି ଯିବା କଥା। ଆଜି ୟୁଜୁଆଲ୍ ଡାଲମା ରୁଟି ଆଉ ଗୁଡୁଲ ଟିଫିନ୍ ନେଇଛି ପିଠା, ଝିଅ ବରା ତରକାରୀ ଟିଫିନ୍ ନେଇଛି। ତାକୁ ଟିକେ କିଣା ଟିଫିନ୍ ଖାଇବାକୁ ବହୁତ ଭଲ ଲାଗେ। ଗୁଡୁଲର ଦେହ ଟିକେ ଅସୁସ୍ଥ ହୋଇଯାଇଛି, କାହିଁକିନା 2 ଦିନ ଶୁଆ ପିଆ ଠିକ୍ ନାହିଁ। ଯେଉଁ ଯାଇଥିଲା ପ୍ରୋଗ୍ରାମରେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ସେଥିପାଇଁ ତା ଦେହ ପୁରା ଅସୁସ୍ଥ ହୋଇଯାଇଛି। କହୁଥିଲା ମୁଁ ସ୍କୁଲ ଯିବିନି, ଯେହେତୁ ଏକ୍ଜାମ୍ ଅଛି। ମୁଁ ତାକୁ ବାଧ୍ୟ ହେଇକି ପଠେଇଲି। ମୁଁ କହିଲି ନାଇଁ, ଆଗକୁ ଏକ୍ଜାମ୍ ଅଛି, ଜମା ବନ୍ଦ କରନା, ଆଗକୁ ବାହାଘର ଅଛି ବି ବନ୍ଦ ହେଇପାରେ, ଇଏ ହେଇପାରେ, ସେଥିପାଇଁ ତାକୁ ବନ୍ଦ ହେଇଛି। ଏବେ ସ୍କୁଲର ରିଭିଜନ୍ ଚାଲିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଧନ, ତୁ ପଖାଳ ଖାଉଛୁ? ତୋତେ ମାମା ଆଉ କିଛି ଦେଇପାରିଲେନି, ପଖାଳ ଆଳୁ ଭଜା ସକାଳୁ।
କହିଲୁନି ମାମାକୁ ମୋର ସେଉ ନାହିଁ, ବାବାକୁ କହିଥାନ୍ତି।
ନା, ସେ ସେଉ ଖାଇବାକୁ ଭଲ ପାଆନ୍ତି, ସେ ପଖାଳ ଆଳୁ ଭଜା ଖାଇବ। ଦୟନୀୟ ଅବସ୍ଥା ଗେଲୁନୁ, ସକାଳୁ ପଖାଳ ଆଳୁ ଭଜା ତ ଆମର ଭଲ, ଆମର ଓଡ଼ିଆ ଘର ପୁଅ ଭାରି ସ୍ୱାଭିମାନୀ।
ଯିବ ଚାଷ କରିବ।
ଆଉ ଚାଷ ନ କଲେ ବି ଆମର ବା ଚାଷ ହଉଛି ମେନ୍। ପଖାଳ
ଯୋଉ ଲାଗିଛି ପାଣି ଫୁସୁଲା ଦେ 9ଟାରେ ଖଣ୍ଡେ।
ଖାଲି ତୋନି ପିଇ ଦେଇକି ବୟ, ଏଠୁ ମୁତି ବଇନେ 10 ଥର ଆଉ।
କହିବ କି?
ନାଇଁ ନାଇଁ।
ଯୋଉ ସେଠି ଇଏ ପିଇଗଲା ହବନି।
ଆଉ
ଦେଇଦବନି। ସେ ସାଡେ କକା ଘର ଆଡେ।
ଆଉ ଟିକେ ନାନୀ ଘିଅ ନେଇ ଆସ।
ଏ ବାସ୍ କାଠିଟା ଦେ।
କାଠିଟା ରଖ।
ମୋ ପୁଅ ଧଇଲା, ମୋ ପୁଅ ଧଇଲା।
ଏତେ ବହୁତ ସିନ୍ଦୁର।
ସିନ୍ଦୁର ଆଣେ।
ବହୁତ।
ଗୋଳା ସିନ୍ଦୁର ତାକୁ ଦେଲା ଆଜି। ଗୋଳା ସିନ୍ଦୁର।
ଦେଇଦେ ତାକୁ, ଦେଇଦେ ମକରାକୁ।
ଶିଖୁଛୁ ଶଙ୍ଖ ଆଉ ନା? ଏ ଏମିତି ବଜେଇବ। ତୁ ଟିକେ ଉଳୁଉଳୁ ପକେଇଦେ, ତୁ ଟିକେ ଉଳୁଉଳୁ ପକେଇଦେ।
କିଛି କରିବନି।
ତୁ ମାଙ୍କ ପାଖରେ ଯା ବସ।
ନାଇଁ, ସେ ଥାଉ, ଛୁଆ ରହିଲେ ଭଲ।
ଛୁଆ ରହିଲେ ଘର ବୋଉ ଭୋଗ ଥୋଇଛନ୍ତି ନାଇଁ, ଚଉରା ମୂଳେ ଦେବେ ବୋଲି ଥାଇରେ ସଜାଡ଼ିକି ସେ ଖାଇସାରିଲେ ଖାଇଦେଇ ମା।
ହଁ ବା, ଛୁଆ ବା ଠାକୁର ନାରାୟଣ।
ପ୍ରଥମ ଠାକୁର ଆଉ
ଛୁଆ ହେଲେ ନାରାୟଣ, ଛୁଆ ଖାଇଲେ କିଛି ନାହିଁ।
ସେ ଝିଅଟା
ତା ନିୟମ ହଉଛି ସେଇଟା।
ଖାଇ ଦେଇକି ଭୋଗ ଥାଏ ମା ଆଉ ନାହିଁ। ଭୋଗ କଲେ ମା ଚଉରା ପାଖକୁ ମାଜିକି ଆଉ
ହଉ, ଜମା ମନା କରିବନି।
ଗୋଡ ମାରନ୍ତିନି ବୋଉ, ଆକୁ ଟିକେ ନିଅ ବୋଉ, ଆକୁ ରଖ ସିଆଡେ, ଖାଲି ଗୋଡ ଗୋଡ ମାରୁଛି।
ମୁଁ ସିନ୍ଦୁର ଫିନ୍ଦୁର ଦେଇନଉଛି, ତୁ ଯା
ଅଛି ସବୁ ଆକୁଡି।
ହଁ, ମୁଁ କହୁଛି ମଙ୍ଗଳା।
ଏଇ ଫଟୋ ଭିଡିଓ କ୍ୟାମେରା।
କଣ ନୂଆ ଲୋକ?
ନା ନା, ଆମେ ପୁରୁଣା।
କାହାର ଚଉକ
ଗୁଡିର କିନ୍ତୁ କାଚ।
ବୁଢୀ ସେଟିଂ, ମୁଁ ସେଟିଂ କରିପାରୁନି।
ଉଠେଇବୁ ନାହିଁ। ତମେ କଳା କରି ଆସିଥାନ୍ତ।
ବାହାଘର ହବ ଆଉ।
ନାଇଁ ନା, ତମର କଳା
ଦେଖିବୁ କି କହ?
ପୁତୁରା ବୋଉ ଦେଖିବ ଖୁଡି ଶାଶୁ ବାହାଘର, ଆଉ ତାଠୁ ବଡ କଥା କଣ?
ମୋ ପୁଅ ବାହାଘର।
ଏଇ ସବୁ ରଖିଛି, କିଛି ଖୋଜିବାର ନାହିଁ।
ସବୁ ନେଇଯାଇଛୁ ଆଜି ତମେ।
ସେ କଳସରେ ସିନ୍ଦୁର ଦିଆ।
ଏମିତି ଗୋଟେ କଣ?
ବନି ଘରକୁ କାହିଁ ଯିବେନି? ତା ପୁଅ ବର୍ତ୍ତମାନ ତାକୁ
ଖୁଡି, ଝାଉଟା ଆଉ ଟିକେ ସିଧା କରିଦଉନ।
ଚାଉଳ ତ କୋକର ଥୁଆ ହେଇଛି।
ଜମା ସିଧା କରିଦିଅ, ସେ ବକେଇକି ରହିଛି।
ଆଉ ତମେ କୁରକୁରି ପିଆଜ କଣ ନେଇକି ଆଉଛ? ଓ ମୁନା।
ବନାନୀ ଆସିନାହାନ୍ତି? ଯିବୁ ଯିବୁ ସିଆଡ଼େ।
କଣ ଗାଡି କଣ ଖରାପ ଯାଇଛନ୍ତି ସଦେ? ଆସିଲେ ଯିବେ।
ହେଇନି ହେଇନି କିଛି ସଜଡ଼ା ସଜଡ଼ି।
ବାଡ଼ିକି ଦଉନାହାନ୍ତି କିଛି ନାହିଁ।
ସେ କୁଡି ଆସିନାହାନ୍ତି ଯୋଉ?
ତାଙ୍କର ସବୁ ପୁରା ଛୁତିକିଆ।
କାହିଁକି, କାହାର?
କାବୁଲାର ପୁଅ ହେଇନି? କାବୁଲା ପୁଅର ପୁଅ ହେଇନି?
ଲମ୍ବର ପୁଅ ହେଇଛି।
ହଁ ବା, ଗୁରୁବାର ଦିନ ନା। ହଁ, ତା ଝିଅ 7 ବର୍ଷ ହେଲାଣି, ପୁଅ।
ତା ଝିଅ ପୁରା 6-7 ବର୍ଷ।
7 ବର୍ଷ।
ପୁଅଟିଏ ହେଇଛି ତାର।
କୋଉଦିନ?
ଅପରେସନ ତ।
କେତେ ଦିନ ହେଲା?
ଏଇ ଆସୁ ଘରକୁ।
ନାନୀ, ତୁ ଭିଡ଼ିଓ ସୁଟିଂଟା କରୁନୁ, ତୋର ତ କିଛି କାମ ନାହିଁ। ଏଇ ସାଲୁକନା ଏଇଠି।
ନାଇଁ ନାଇଁ, ଆସିଲା ଆସିଲା, ମୁଁ ସେଟିଂ କରିଦେଲି, ହେଲା ପୁରା କ୍ଲିୟର ଆସିଲା, ଦେଖ।
6ଟା।
ହଁ ବା, ସେଇଠି ଖାଲି ପକେଇ ପକା, ସେଇଠି ମଝିରେ ପକା। ହଁ, ହୁଁ, ତା ଉପରେ ତାକୁ ପକା। ପକା ହେଇଯିବ ତା ଉପରେ। ହଁ, ଦେଇକି ଆମେ ଟିକେ କରିଦବା ସେ ଗୋଟେ ଧୂପକାଠି ପୋତା ଦିଅ ବେ ଛୁଆ।
କଣ ଏ ଦୀପରୁ ଲାଗିବନି?
ଧୂପକାଠି କୋଉଥିରେ ଜଳିବ?
ଷ୍ଟାଣ୍ଡ ଦିଆହେଇଛି, ଷ୍ଟାଣ୍ଡରେ କେମିତି ଦିଅ? ଦୀପରୁ ଲଗେଇ ଦିଅ ନା ଲଗେଇବନି? ଆଗ ଲଗେଇ ଦଉନ ଧୂପ ଗୁଡାକ।
ହବ ତା ଚାରିଟା ତ ପୋତା ହବ ଆଉ। ସେଇ ଧୂପକାଠି ପୋତାଟା, ଧୂପକାଠି ପୋତାଟା ଦିଅ।
ପାଣି କୋଉଠୁ ଢାଳିଲେ ନା କଣ?
ନାଇଁ ନାଇଁ, ଆମ ମଟରରୁ ପାଣି ଲିକ୍ କରୁଛି।
ହଁ।
ଆମର ସେ ମଟରରୁ ପାଣି।
ହରିଆ ଘର କୋଉଠି? କିଏ ହରିଆ ଝିଅ?
ମା, ଏଇ ଧୂପଟା ଲାଗିନାହିଁ।
ନାଇଁ, ଏଇଟା ଲାଗିନାହିଁ।
ଆଚ୍ଛା, ଭୋଗ କଣ ଆଣ?
ହଁ, ସେଇଟା।
ହଁ, ଦେଇଛି। ପାଣି ଢାଳେ ଆଣେ।
ପାଣି ଢାଳ।
ହଁ, ଭୋଗ କରିବା।
ଲଗେଇଦେବି।
ଭୋଗ ପତ୍ର ଶାଢୀ ରଖ।
ହଁ, ଶାଢୀ ରଖିଦେବି ଯେ, ଉଠିକି ଗଲେ ସବୁ।
ପାଣି ଢାଳ ଗୋଟେ ଦେଲ।
କହିଲି ବା ପାଣି ଢାଳ।
ଆଣୁଛି ଆଣୁଛି।
କୋଉଠି ଘଣ୍ଟା କୁଲା ଥୁଅ, କୁଲା ଥୁଅ।
ଦଉଛି ତମ ମୁଣ୍ଡ।
ମୁଁ କଳସ ଏବେ ଦେଇଛି। ଚକି ତ ସେଇଠି ଦେଲା, ପୁଣି ଠିଆ।
ନିଅ। ଇଏ ବଜେଇ ଦେଲା, ହାତ ପାଇ ଚୁଇଁ ହାତ ବାଜିଗଲା ଛୁଆଟା।
ଢାଳୁ ଢାଳୁ ଢାଳୁ।
ମୁଣ୍ଡରେ ବାଜିଲା।
ପାଣି ଢାଳିଗଲେ ଭଲ।
ପାଣି ପଇଲା ଭଲ।
ଭଲ।
ପଳେଇବ ବା ପାଣି ସିଆଡେ।
ଅଖା ଗୋଟେ ଆଣି ପକେଇଦେ ମରିଆ। ସେ ପାଣି ବୁଆଟା କଣ ଛୁଆ ହୁଏ?
କହିଲେନି।
ନିଅ ନିଅ।
ଝିଅ, ଗୋଟେ ଅଖା କି
ହଁ, ମୁଁ ଆଣୁଛି ଆଣୁଛି।
ପାଣିଟା ବୋହିଯିବ ନା ତକିଆ।
ହଁ,
କହିଲେ ବା ରୁହ ତମେ।
ଲଗେଇଦେବେ ନା ଅଳତା ଲଗେଇବା ଅଳତା ଲଗେଇବା ପାଇଁ ଫାଷ୍ଟ ସବୁ ଗୁରୁବାର କଣ ସୋମବାର କଣ ସବୁବେଳେ।
ଟିକିଲି ବା ଅଛି କି? ତୁ ଲଗେଇବୁ। ଘରେ ଅଛି।
ଆଜି ଲଗେଇବା।
ଆଉ କିଏ ରହିଲେ କଣ ଲଗେଇବାକୁ? ଏ ନାଇଁ ମ, ଆସିବେନି ସମସ୍ତେ।
ସେ ଦାଣ୍ଡରେ ଅଛନ୍ତି, ଲଗେଇଦେ।
ଦିଅ ବଡ ବୋଉ, ଯାଅ, ତମେ ଆଗକୁ ଯାଅ।
ସେ ଅଳତା
ଦଳି ବର୍ଷ
ଦିଅ। ନା, ତାଙ୍କ
ଭଲ ଅଛି।
ଗୋଟେ ପକେଇ ଦଉନାହାନ୍ତ ତଳେ।
ବସିଯାଅ।
ଆଉ କଣ?
ସେଇଟା ମୁଗ ଆଗ ରଗଡା ହେଇଥାନ୍ତା। କିଏ ବିରିଦେଲା ଆଗ?
ନାଇଁ ନାଇଁ, ଛୁଆ ହେଇଥିଲେ କିଏ ରଗଡ଼ିବେ?
ମୁଗଟା ବା ଏତିକି ରଖିଥିଲି।
ଦିଅ ଦିଅ ଦିଅ।
ଆଉ ଏଠି
ଗୋଟେ ପକେଇ ନଥାନ୍ତ ଅଖା ଜରି।
ଅଖାଟେ ପକେଇଥିଲେ। ଏଇଟା ଆମର ଭଲ ଥିଲା। ଯେତେ ହେଲାଣି ଦେଖ, ସାର ଦେଇଦିଅ ଟିକେ ଟିକେ।
ଆରେ ତମ ଚକି ତ ଭଲ, କାଠି କଣ ଗୋଟେ ସରୁ କରିଛ?
ଇଏ ନାନୀ।
ଆରେ ହେ, ବୋହୁ ବେଳେ କଣ ହେଲା?
ନାଇଁ, ଠିକ।
ଠିକ ନୁହଁ, ମୁଁ ଭୁଲ ବାଟକୁ ଯିବିନି ମୁଁ।
ନା ନା, ଭୁଲ ବାଟକୁ ଯିବି।
ସେଇ।
ଏରା ଭଲ ନୁହଁ।
ଆଉ ତମର ହଲ ହଲ ହଉଛି।
ଏଇ ନାନୀ ନ ଆଇଲେ ଗାଈ ରଗଡ଼ା ମଜା ଲାଗେନି।
ଆଉ କଣ?
ଆରେ ଇଏ ଶାନ୍ତି ଅଛି ନାହିଁ।
ତା ଯୋଗୁ ମୁଁ ଏଠି ଜଏନ୍ କଲି, ମୁଁ ନହେଲେ ଆସେ।
ଆଜି ତ ବତୁରେଇକି ପକେଇଦେବେ ଆଉ।
ସେ ନୂଆ ଘରକୁ
ଗୋଟେ ତସଲା ନେଇ ଆସିଲା ତ।
ଏପରି ପକେଇଥିଲେ
ହଁ, ଏ ଓଦାରେ ଖାଇବେ।
କିଛି ନାହିଁ।
ଏଠି ଗୋଟେ ଇଏ କଂସାଟା ଅଛି, ତା ଦେହରେ ଗୋଟେ
ସେଇ କଂସାରେ ପୁରେଇ ଦିଅ, ସେଇ କଂସାରେ ବତୁରେଇ ଦିଅ।
ହଁ, ସେଇଟା ଜାଗା ବନେଇଯିବ।
ତମେ ଦେଇଦିଅ, ସେ
ହଁ, ଏଥିରେ ନେଇଯାଅ, ଅଲଗା ଜାଗାରେ ଭିଜେଇବ, କାହିଁକି ନା ଏଥିରେ ଜାଗା ବନେ ବତୁରି ପାରିବନି।
ବଡ ଜାଗାରେ ଟିକେ ଗରମ ପାଣି କରିକି ନେଇଦିଅ, ଶୀଘ୍ର ବତୁରି ଥଣ୍ଡା
ସାଙ୍ଗେ ସାଙ୍ଗେ
ଖରା ଦିନ ଚିନ୍ତା ନାହିଁ।
ଛୋଟ ଛୋଟ ବଡି କରିଦବ।
ଆଜ୍ଞା।
ନିଅ ନାହିଁ, ଥାଉ।
ହଁ, ଖୁଡି, ସେଠି ଅଳତାଟା ଟିକେ ଦେଇଦେଲ, ଟିକେ ଅଳତାଟା ସେଇଠି ଥିବ।
ଏଠି ରଖିବ। ବତୁରେଇ ଦେଇଥାନ୍ତେ ନେଇକି।
ପାଖୁଡ଼ା ହବ।
ଗୋଟେ ଗଡିଗଲା କୁଆଡେ।
ଲଗେଇକି ଦଉଛନ୍ତି।
ଏଇ କୁଲା ତଳେ ନା।
ସିଆଡେ କୋଉଠି।
ନାଇଁ, ହେଇଗଲା ହେଇଗଲା।
ହେଇଗଲା ନା?
କୋଉଠି ହେଲା? ଛଅଟା ତ ହେଲା, ହେଇଗଲା କଣ?
ଆଉ ଗୋଟାଏ ଗୁଡ଼ା।
ଗୋଟାଏ କୋଉଠି ପୁରେଇଛ କାଢ।
ସେଇ ବିରିରେ ପଳେଇଲା କି?
ନାଇଁ ନାଇଁ।
ପାନ ଗୋଟେ ସେଠି ଡବଲ ରହିଯାଇଛି।
ନାଇଁ, ଇଏ ବା ନାନୀ ଡବଲ କରିଦେଇଛି।
କୁଡ଼ିଟା ଆଉ କଣ କହିବି, ଦିଅ।
ପୁରା ଚୁନା କରିଦେଲେ।
ଚୁନା ହେଇଯାଉଛି ନଳି।
ଚୁନା ଜୋର ହେଇଯାଉଛି।
ଟିକେ ଟିକେ।
ଏଇଟା ଭଲ ଆମର ଯୋଉ ଏମିତି ରଗଡ଼ି ଏଥିରେ ଭଲ ହବ।
ଆଉ ତମେ ସବୁଦିନ ପିଠା କରି ଖାଉଛ।
ତମର ଭଲ, ତମ ଶାଶୁର ତ ହଲ ହଲ, ତମର ଭଲ କଣ ଦିଅ। ଆଉ ଏ ଦେଖୁନ।
କେତେ ହେଲା? 5।
ସାଢେ ଯିବ ଆଉ।
କହିଲେ ଗୋଟା ଗଳିଲା, ଦେଖିଲ?
ଏ ଝିଅ ଘରକୁ ଯିବ।
ଆସ୍ତେ ଆସ୍ତେ ରଗଡ଼।
ଧୀରେ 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 ଧୀରେ।
ହଁ, ଧୀରେ ଧୀରେ।
କିନ୍ତୁ ଏଠୁ ଗଲେ ସେଠି ହବ ନା ଆଉ ଅଧିକା
ଧରାଅ ନାହିଁ, ଆସ୍ତେ ଆସ୍ତେ ଦେଇଦଉନ ଉପରେ ଆଉ।
ଆଉ ଦବା ଦରକାର ନାହିଁ ମ। ଆଉ ସେମିତି ଇଏ କରିଦଉନ ଆଉ।
କୁଆଡେ ଯାଉଛୁ?
ନେଇ
ଏଇଟା ଏଇଥିରେ ତୋଳିଦିଅ।
ହଁ।
ତଳେ ଥୋଇଦିଅ ଗଲା।
ଏଇଟା ଓଦା ଲୋ।
ହଉ, ପାଣି ପଶିବ କଣ? ମୁଗ ପାଣି ପଶିବ। ହଁ,
ଧୁଆ।
ଏଇଟା ସେଇଟା ଶୁଖିବ। ଏଇଟାକୁ ବତୁରେଇ ଦିଅ।
କୁଲାରେ ହଲେଇ କଣ ହଳଦୀ ଗୋଳି ଦେଲେ ହବନି?
ବିରିଟାକୁ ଆଦେହରେ ପୁରେଇ ଦିଅ। ବିରିଟାକୁ ଆଦେହରେ ପୁରେଇ ଦିଅ।
ଭଲ ନା ଆଉ ଏମିତି ଓଦା ରହିବ।
ଖାଲି ଧୁଆ ହେଇକିନା ହଳଦୀ ଗୋଳା ହେଇକି ଥୁଆ ହବ।
ନାଇଁ, ନ ଧୋଇଲେ ବି ଜାଣିଲ, କୁଲାରେ ପାଛୁଡ଼ି ଖାଲି ହଳଦୀ ଗୋଳେଇ ଦେବି, ସେ ରହିବ କୁଲା ନହେଲେ ଏମିତି ହେଇଯିବ। ନାଇଁ, କୁଲାରେ ହଲେଇ ଦବ ନା, କୁଲାରେ ହଲେଇ ଦେଇକି ହଳଦୀ ଗୋଳେଇ ଦବ, ରହିବ।
ହଲେଇଲା ବେଳକୁ ହଲିଯିବ।
ତମକୁ ଆଉ କହୁନି,
ଯିଏ କହିଲେ ସେଇଆ
ଖୁଡି ଯାଉ।
ଆରେ ତୁ ଥୋବେ।
ତା ମୁହଁକୁ ନାଜ ଅଛି ଟିକେ, ସମସ୍ତେ ବଡ ମଣିଷ ଏଠି।
ନାଇଁ ନାଇଁ, ବଡ ମଣିଷ, ମୁଁ କଣ ଖରାପ କଥା କହିଲି ବୁଢୀ? ସିଏ କହିଲେ ହଲେଇ ଦବ, ମୁଁ କହିଲି ହଲେଇଲେ ହବନି। ଏଇଟା କଣ ଖରାପ କଥା ମୋର?
ଦିଅ, ବନ୍ଦାପନା କର।
ହଁ, ସେଇଟା ଦେଇଦିଅ, ଇଏ ଦିଟା।
କିଛି ଦିଆହବନି। ତମେ ବନ୍ଦା ଫନ୍ଦା ସରୁ ନବ କଣ? ତମର କିଏ ନେଇଯାଉ?
ସିଏ ତାକୁ
ହେଇନି ଆହୁରି।
ଏବେ ହେଇନି।
ନିଅ।
ମଜା ନହେଲେ କଣ ଭଲ ଲାଗେ?
ଆଉ ଗୋଟେ କିଏ ଆଉ ଗୋଟେ କିଏ ବସାଏ ଆମର?
ନାନୀ
ନାନୀ ଆଉ ଜଣେ ବି
ଫୁଲ ମାରୁନ ଟିକେ ଟିକେ, ଫୁଲ ଅଛି।
ସମସ୍ତଙ୍କୁ ଫୁଲ କହୁଛି।
ହଁ।
ସେ ନାନୀ ଡାକୁନ, ଆସୁନ।
ସାତ ଜଣ କରୁଛ। ଆସ ଆସ, ନିଅ ନିଅ।
ସାତ ଜଣରୁ ଅଧିକା ହେଲେଣି।
ଆଉ ଏ ଯୋଉ ଚିତା ପଡିବ।
ଚିତା କରିବ ନାଇଁ?
ଆଉ ବେଦି କୋଉଠି କରିବେ ସେଠି?
ମାଟି ଯୋଉ ଇଏ ଦବ।
ତମର ଚିତା ଦେଖେଇଲ।
ଚିତା କୋଉଠି ଦିଆହବ?
ଦାଣ୍ଡରେ ଜାଗା ଅଛି, ଚିତା ପଡିବ।
ଏଇଠି ପକା।
ଏଇଠି କହୁଛନ୍ତି ବା।
ଏଇଠି କରୁନ।
ଏଇଠି କହୁଛନ୍ତି, ଦେଖୁଛନ୍ତି ବା ଘରେ।
ଘରେ ଦେଖୁ, ଘରେ କନା ଏଇଠି କରୁନ, ଏଇଠି ସାମ୍ନା କାନ୍ଥ।
ଏଠି କଣ ଜାଗା ଅଛି କି? ଜାଗା ନାହିଁ ତ।
ଫଟୋ ଫଟୋ ଉଠିବ ଏଇଠି କରୁନ।
ସେତିକି ଏଇ ନାନୀ ନଗଲେ ଭଲ ହବନି।
ଯାଉଛନ୍ତି ଦି ଜଣ କରିଦଉଛନ୍ତି।
ଛୁଆ ବି କେହି ଆସିନାହାନ୍ତି।
ବୁଆ ବି ସେତିକି ଆମେ ଆଡଜଷ୍ଟ କରୁଥିଲୁ।
ହଁ।
ଆଉ ଏ କାର୍ଡରେ ହଳଦୀ ଲଗେଇ ଦେଇଛ ତ?
ତ ଏଇଟା ଆମର ସୋନିର ନିମନ୍ତ୍ରଣ ପତ୍ର କାର୍ଡ଼ଟା ଦେଖାଉଛି। ଆମେ ଯାଉଛୁ ଏବେ ମନ୍ଦିର କାର୍ଡ଼ ଥୋଇବାକୁ। ନାନୀ ମୋତେ ଘୋଷାଡ଼ିକି ଆଣିଛନ୍ତି। ଏଇ ନାନୀ କହିଲେ ମୁଁ ଯିବି ମାନେ ତମେ ମୋ ସାଙ୍ଗରେ ଯିବ।
ତମେ ଦେଖୁଛ, ମତେ ଘୋଷାଡ଼ି କାଣିଛନ୍ତି।
ନ ଆଇଲେ ଭଲ ଲାଗିବ?
ମୁଁ ଗୋଟେ ଛୁଆକୁ କାଖେଇକି
ମୁଁ ଛୁଆ କାଖେଇବି, ମତେ କଣ ନାଜ ମାଡ଼ୁଛି?
ନା, ମୁଁ ଗୋଟେ ସାନ ଯାହା ଥାଉ ଥାଉ ତମେ ବଡ଼ ଯାହା ଛୁଆ କାଖେଇବ।
କାଖେଇଲେ କିଛି ନାହିଁ।
ନାଇଁ, ତାକୁ ଜୋତା ପିନ୍ଧେଇ ନେଇ ଆସିଥିଲେ ହେଇଥାନ୍ତା। ସେ ଏପଟ ସେପଟ ହବ, ସେଥିପାଇଁ କାଖେଇକି ନେଇ ହଁ, ବୋଲ, ଜୋତା ପିନ୍ଧିନୁ?
ଆମର ଛୁଆ, ଆମର ଛୁଆ।
ମା ହଉଛନ୍ତି ସିଏ। ଧନ, ଆ ଭାରି ଧନ, ଆ ଚାଲ, ତମେ ଚାଲ।
ଆମ ଗ୍ରାମ ଦେବତୀ ସିଏ କି?
ଗ୍ରାମ ଦେବତୀ ସିଏ।
ଆଉ ସେଇଠି
ବାଲୁଙ୍କେଶ୍ୱର ପାଖେ ଦିଅନ୍ତିନି? ଓହୋ।
ଆମ ଗ୍ରାମ ଦେବତା ଆମ ଘିଅ ମଙ୍ଗୁଳୁଛି ଅଛି ନା।
ଉଁ ହୁଁ। ଏଇ ତ ମା, ଆଉ ଆମେ ଏଇଠି ସାବିତ୍ରୀରେ ପୂଜା କରୁନା।
ହଁ, ଆମ ମାଙ୍କ ମନ୍ଦିର।
ହଁ, ଥୁଅ, ମୁଣ୍ଡିଆ ମାର, କେମିତି ସୋନିର ଭଲରେ ଭଲରେ ହେଇଯାଉ ମା ଲୋ, କେମିତି ଭଲରେ ଭଲରେ ତା ବାହାଘର ହେଇଯାଉ। ମୁଁ ଟିକେ ମୁଣ୍ଡିଆ ମାରିଦିଏ। ହୁଳୁହୁଳି ପକେଇଲୁ, ହୁଳୁହୁଳି ପକେଇଲୁ, ହୁଳୁହୁଳି ପକେଇଲୁ। ଟାଣାନି, ହୁଳୁହୁଳି ପକେଇ ଆସେ? ପକେଇଲା ଦେଖିବା ଗୋଟେ। ପକା, ପକା, ହଁ, ପକାଅ ଟାଣା, ଟିକେ ପକାଅ, ଟିକେ ପକାଅ। ଆମେ ଭାଉଜ ପକଉଛୁ, ତମେ ଟିକେ ପକାଅ।
କଣ ଅସୁବିଧା ହଉଛି?
ଗୁଆ ସେଇଠି ଥୁଆ ହେଇଛି କରେ।
ଆଉ ତଳକୁ ବା ଆଖି ନାକ କରିବ।
ସେମିତି ଦେଇ ଦିଅନ୍ତି ବା ଆଖି ନାକ।
ଯାହା ଦେହରେ ଦିଅ କଳା ସିନ୍ଦୁର। ଗୁଆରେ ଦିଅ।
ସେଇଟା ସୋନି, ଏଇଟା ଲିପୁ। ଆଉ ଏ ପାଣି ଟିକେ ପକେଇଦିଅ।
ଏ ଶୁଖିଗଲା ବେଳକୁ କେମିତିଆ ଗୋଟେ ଦେଖାଯାଉଥିବ। କାଳିଆ କାଳିଆ ବଡ଼ ବଡ଼ ପଡ଼ିଲା ତ ସେ ଟିକେ ଶୁଖିବାକୁ ଇଏ।
ହଁ, ଦି ଜଣ ମ୍ୟାଚିଂ କାନ୍ଦୁଛୁ।
ପ୍ୟାଣ୍ଟ ବି ମ୍ୟାଚିଂ, ଗଞ୍ଜି ବି।
ବୋପା, କି ପ୍ରେମ!
ଦିଟା ପଡ଼ିଗଲା, ଗଲା, ଆଉ ବଡ଼ି ପକେଇଦିଅ।
ସେ ନାଇକି ମରାହବନି, ସେ ନାଇକି।
ପକେଇଦିଅ, ଟିକେ ଟିକେ ସରିଯିବ। ସମସ୍ତେ ଟିକେ ଟିକେ ପକେଇଦିଅ, ସରିଯିବ। ଆଣି ଦେଲା ସେଇଟା। କଳାକୁ ନାନୀ ତାଡ଼ିକି ଏଥିରେ ପକେଇଦବ। ଯିବ ତ ତାଙ୍କ ଘରକୁ।
ଏମିତି ରହିବ।
ପାଣି ହାତ।
ଦେ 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 ଦେ।
ଯିବ ମାନେ ଏବେ ଶାଶୁଘରକୁ।
ଯିବ ତାଙ୍କ ଚତୁର୍ଥୀ କର୍ମରେ ଲାଗିବ।
ବେଦି ଉପରେ କଣ ଦରକାର ହବ? ବେଦି ଉପରେ।
ଏଇଗୁଡ଼ା ବେଦି ଉପରେ ଦରକାର।
ଆଉ ତୁ ଆଜି କାନ୍ଦିଛୁ?
ଟିକେ ଛୋଟ ଛୋଟ ପକାଅ।
କାନ୍ଦିନୁ?
ସେ ବହୁତ ବିରି ଇଏ କରିଦେଲା ବୋଧେ ମତେ ଲାଗୁଛି। ବହୁତ ବିରି।
ଆଉ ଯାହା ବିରି ଥିଲା ନେଇଗଲା।
ତମେ ତାକୁ ଭଣ୍ଡାର ଦେଖେଇଦେଲ।
ସେ
ଆମେ ସେ ବିରି
ତାକୁ ଯେତେ ଜଗିଥିବ ଘରେ।
ମୁଗ ବି ନେଇଛି।
ସେ ତ ତାର ଗଲେ, ତୁ ବିରି ମୁଗ କାଇଁ ନବୁ?
ନାଇଁ, ତାକୁ ଖୁଡ଼ି ଜଗିବ।
ନବା କଥା ନବା, ଯେତିକି ନବା କଥା ତୁ ସବୁ କହିବୁ ଆମ ସଂସାର ସାରା।
ତାକୁ ଭଣ୍ଡାର ଦେଖେଇବନି।
ଏ ବିରି ମୁଗ କୋଉଠି ନିଅନ୍ତି?
ବିରି ମୁଁ ସେଇଆ କହିଲି, ମୁଁ କହିଲି ବିରି।
ମୁଁ କହିଲି ବାହାଘର ନଉଥିବେ।
ଯାହା ବଳିଲେ ସେ ତୁ
ପଡିଯିବ ମା, ଗଡ଼ିଯିବ ଯଦି ଗଲା। ଚାଲ ଚାଲ, ଆମେ ପଳେଇବା।
ତାକୁ ଦେଇଦେଲା ପୁଣି ମଗ ମୁଁ ତୁ ନେଇଗଲେ ମୁଁ ମଙ୍ଗନ ଦିନ ପୁଣି କିଣିବି।
ନେଇକି ଆସିବ ତାକୁ ମଙ୍ଗନ।
ମଙ୍ଗନ ଦିନ ବିରି ଦରକାର ଟି?
ବିରି ମୁଗ।
ନା ଖାଲି ମୁଗ ଦରକାର?
କାଇଁ ମୋ
ଆମେ ଆଉ ଚରି ଫରି ଆଣ।
ମୁଣ୍ଡ ଗୋଟେ ଦେଖିଲୁ।
ଆଉ ଯାହା ବଳିଲେ ତୁ ତୋର ତୁ ଆଉ ନେଇଗଲେ କେମିତି ହବ? ଇଏ ଏମିତି କଲେ ଭଲ ତ ମୁଁ କରିବି। ଇଏ ଯୋଉ ଭଣ୍ଡା ଟିକେ ଏମିତି ମୋର ସେଗୁଡ଼ା ବଳିଲେ ମୁଁ ଆଣିଛି ମଙ୍ଗନ ଦିନ ମୋ ଦରକାର।
ବାଡ଼େଇବେ।
ବାଟିକି ଦେଖିଲୁ।